ଆଜି ପବିତ୍ର ହେରା ପଞ୍ଚମୀ, ମହାପ୍ରଭୁ ଜଗନ୍ନାଥଙ୍କ ରଥ ଭାଙ୍ଗିବେ ଅଭିମାନୀ ମା ଲକ୍ଷ୍ମୀ ଠାକୁରାଣୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନବଦିନାତ୍ମକ ଘୋଷଯାତ୍ରାରେ ନିଜ ପ୍ରାଣପ୍ରିୟା ପତ୍ନୀ ମା ଲକ୍ଷ୍ମୀଙ୍କୁ ଛାଡ଼ି ଜନ୍ମବେଦୀକୁ ଆସିଛନ୍ତି। ଏଥିପାଇଁ ମା ଠାକୁରାଣୀ ମହାପ୍ରଭୁଙ୍କ ଉପରେ ଅଭିମାନ କରିଛନ୍ତି। ଶ୍ରୀମନ୍ଦିରରୁ ମା ବିମଳାଙ୍କ ପରାମର୍ଶରେ ମୋହିନୀ ଚୂର୍ଣ୍ଣ ଧରି ମା ଲକ୍ଷ୍ମୀ ପାଲିଙ୍କିରେ ନନ୍ଦିଘୋଷ ରଥ ନିକଟକୁ ଆସି ରାଗ ଜର୍ଜରିତ ହୋଇ ଖଣ୍ଡେ ରଥ କାଠ ଭାଙ୍ଗିବେ। ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଲକ୍ଷ୍ମୀ ଠାକୁରାଣୀ। ଶ୍ରୀଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଧୂପ ଚାଲିଥିବାରୁ ଟେରା ପଡ଼ିଥାଏ। ତେବେ ଦର୍ଶନ ନ ପାଇ କେବଳ ଆଜ୍ଞାମାଳ ପାଇ ମା ଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ।
ମହାଲକ୍ଷ୍ମୀ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ। ଆଜି ହେଉଛି ହେରା ପଞ୍ଚମୀ, ମହାଲକ୍ଷ୍ମୀ ଆସିବେ। ଯେତେବେଳେ ଆମର ସନ୍ଧ୍ୟା ଆଳତୀ ସମାପନ ହେବ ଗୁଣ୍ଡିଚା ମନ୍ଦିରରେ, ଆମକୁ ସେତେବେଳେ ଶ୍ରୀମନ୍ଦିରକୁ ଖବର ଯିବ। ଆମେ ମହାଲକ୍ଷ୍ମୀଙ୍କୁ ମାଜଣା କରିବୁ। ମାଜଣା କରିସାରିଲା ପରେ ବନକ ଲାଗି ଭୋଗ ସମସ୍ତ କାର୍ଯ୍ୟ ଯେତେବେଳେ ସରିବ, ଏଠି ଏପଟେ ଗୁଣ୍ଡିଚା ମନ୍ଦିରରେ ସନ୍ଧୁପ ଆମର ପୂଜା ବସିଥିବ। ମହାଲକ୍ଷ୍ମୀ ଆସି ପହଞ୍ଚିବେ ନନ୍ଦିଘୋଷର ରଥ ପଛପଟେ। ଯେତେବେଳେ ଆସି ପହଞ୍ଚିଯିବେ, ବିଦ୍ୟାପତି ସେଠି ଗୋଟେ ଘୋଡ଼ା ପଡ଼ିବ, କାଠର ଘୋଡ଼ା ଉପରେ ଚଢ଼ିବେ ମହାଲକ୍ଷ୍ମୀଙ୍କ ସେବା କରିବା ପାଇଁ। ସେବା କ'ଣ? ପ୍ରଥମେ ମହାଲକ୍ଷ୍ମୀ ପ୍ରସାଦ ଲାଗି ହେଇଥାଏ। ପ୍ରସାଦ ଲାଗି ସରିଲା ପରେ କର୍ପୂର ଦ୍ୱାରା ଆଳତି କରାଯାଇଥାଏ, ଚାଉଳ ଦ୍ୱାରା ବନ୍ଦାପନ କରାଯାଇଥାଏ, ବଳିତା ଦ୍ୱାରା ଆଳତି କରାଯାଇଥାଏ। ଇଏ ସରିଲା ପରେ ସ୍ୱତନ୍ତ୍ର ରାଜନୀତି ହେଇଥାଏ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି ହେଉଛି ହେରା ପଞ୍ଚମୀ। ଆଜି ଦିନ ବେଶ ମହତ୍ଵ ରଖିଥାଏ, କାହିଁକିନା ଆଜି ଦିନରେ କୁହାଯାଏ ଯେ ଅଭିମାନିନୀ ମା ଲକ୍ଷ୍ମୀ ଠାକୁରାଣୀ ଯେଉଁ ନନ୍ଦିଘୋଷ ରଥ ରହିଛି ତାର ଗୋଟିଏ କାଠ ମଧ୍ୟ ଭାଙ୍ଗିଥାନ୍ତି। ତେଣୁ କିଭଳି ଦୃଶ୍ୟ ଅନୁଷ୍ଠିତ ହେବ, କେତେବେଳେ এই ଦୃଶ୍ୟ ଅନୁଷ୍ଠିତ ହେବ ଏବଂ ଅନ୍ୟ ସବୁ କ'ଣ ସବୁ ନୀତି ରହୁଛି?
ମଧୁସ୍ମିତା, ଦେଖନ୍ତୁ, ମୁଁ ଭିଡ଼ିଓଗ୍ରାଫର ଚନ୍ଦ୍ର କହିବି ସିଧାସଳଖ ପ୍ରଥମେ ସେ ଦୃଶ୍ୟ ଦେଖାଇ ନେବେ। ଯେଉଁ ନନ୍ଦିଘୋଷ ରଥ ରହିଛି, ତିନି ରଥ, ଡାହାଣ ପାର୍ଶ୍ୱରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ରହିଛି। ଆପଣ ଜାଣିଛନ୍ତି ଯେ ରୁକ୍ମିଣୀ ହରଣ ଏକାଦଶୀରେ ଯେହେତୁ ମହାପ୍ରଭୁ ବିବାହ କରିଥାନ୍ତି ଏବଂ ଗଇଁଠାଳ ପଡ଼ିଥାଏ, ଗଇଁଠାଳ ଫିଟି ନଥାଏ, ତାପରେ ହିଁ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ନିଜ ବଡ଼ ଭାଇ ଏବଂ ଭଉଣୀଙ୍କ ସହିତ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ଆସିଥାନ୍ତି ନବଦିନାତ୍ମକ ଘୋଷଯାତ୍ରାରେ। ଯେହେତୁ ନିଜ ପ୍ରାଣପ୍ରିୟା ପତ୍ନୀ ମା ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନଥାନ୍ତି, ତେଣୁ ମା ମହାଲକ୍ଷ୍ମୀ ନିଶ୍ଚିତ ଭାବରେ ଗୋଟେ ସାଧାରଣ ଓଡ଼ିଆ ଘରରେ ଯେତେବେଳେ ବୋହୂଟିଏ ଯେମିତି ରାଗିଥାଏ, ସେମିତି ମା ମହା
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ମୋ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଜି ଦିନ ବେଶ ମହତ୍ଵ ରଖୁଛି। ଆଜି ହେଉଛି ହେରା ପଞ୍ଚମୀ, ଅନେକ ପରମ୍ପରା ରହିଛି। ଆଜି ଦିନରେ ମା ଲକ୍ଷ୍ମୀ ଠାକୁରାଣୀ ଆଜି ନନ୍ଦିଘୋଷର ରଥ କାଠ ଭାଙ୍ଗିବେ ଅଭିମାନ କରି। ଏ ଚିତ୍ର ଆଜି ଅନୁଷ୍ଠିତ ହେବ ଏବଂ ଅନ୍ୟପଟେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ରହିଛି ଏବଂ ମହାପ୍ରଭୁ ବର୍ତ୍ତମାନ ରହିଛନ୍ତି ଆଡ଼ପ ମଣ୍ଡପରେ ରହିଛନ୍ତି ଏବଂ ସେଠାରେ କିଭଳି ଭାବରେ ନୀତିକାନ୍ତି ଚାଲିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର।